ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 21 ବର୍ଷକୁ ବୃଦ୍ଧି ପାଇବ। ବର୍ତ୍ତମାନ ଏହା 18 ବର୍ଷ ରହିଛି। ବୟସ ସୀମା ବଢ଼ାଇବା ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସୂତ୍ର ମୁତାବକ, ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସରକାର ତିନୋଟି ପ୍ରଚଳିତ ଆଇନରେ ସଂଶୋଧନ ଆଣିବେ। ଏହି ଆଇନ ମଧ୍ୟରେ ରହିଛି ବାଲ୍ୟ ବିବାହ ନିବାରଣ ଆଇନ 2006, ସ୍ୱତନ୍ତ୍ର ବିବାହ ଆଇନ 1954 ଓ ହିନ୍ଦୁ ବିବାହ ଆଇନ 1955। ପ୍ରଚଳିତ ଆଇନ ଅନୁସାରେ ପୁରୁଷଙ୍କ ସର୍ବନିମ୍ନ ବୟସ 21 ବର୍ଷ ଥିବାବେଳେ ମହିଳାଙ୍କ ପାଇଁ ଏହା 18 ରହିଛି, ଯାହାକି ଲିଙ୍ଗଗତ ବିଭେଦତା ମଧ୍ୟ ସୃଷ୍ଟି କରୁଛି। ତାଛଡ଼ା ଏତେ ସ୍ୱଳ୍ପ ବୟସରେ ବିବାହ କରିବା ଦ୍ୱାରା ମହିଳାଙ୍କ ଉପରେ ପାରିବାରିକ ଚାପ ବଢ଼ୁଛି। ଅଧିକାଂଶ ମହିଳା କୁପୋଷଣର ଶିକାର ହୋଇ ବିଭିନ୍ନ ଦୁରାରୋଗରେ ବି ପଡ଼ୁଛନ୍ତି। ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିଥିଲେ। ଏହି ଟାସ୍କ ଫୋର୍ସ ନୀତି ଆୟୋଗଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ଫଳରେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ବଢ଼ାଇବା ଲାଗି ନୀତି ଆୟୋଗ ସୁପାରିଶ କରିଥିଲେ। ଗତବର୍ଷ ଜୁନରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଏବଂ ଏହା ସେହି ବର୍ଷ ଡିସେମ୍ବର ରିପୋର୍ଟ ଦାଖଲ କରିଥିଲା। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ ଏବଂ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଶିକ୍ଷା ତଥା ସାକ୍ଷରତା ମିଶନ ଏବଂ ଆଇନ ମନ୍ତ୍ରଣାଳୟର ବିଧାୟକ ବିଭାଗ ସଚିବମାନେ ଟାସ୍କଫୋର୍ସର ସଦସ୍ୟ ଥିଲେ। ଟାସ୍କଫୋର୍ସର କହିବା କଥା ହେଲା, ପ୍ରଥମ ପିଲା ଜନ୍ମ ଦେବା ସମୟରେ ମହିଳାଙ୍କ ବୟସ ଅନ୍ତତଃ 21 ବର୍ଷ ହେବା ନିହାତି ଜରୁରୀ। କିନ୍ତୁ ପ୍ରଚଳିତ ଆଇନରେ 18 ବର୍ଷରେ ବିବାହ ଅନୁମତି ଥିବାରୁ କିଛି ମହିଳା 21 ବର୍ଷ ପରେ ପଦାର୍ପଣ ପୂର୍ବରୁ ପିଲା ଜନ୍ମ କରି ନିଜ ପାଇଁ ବିପଦ ଡାକି ଆଣୁଛନ୍ତି। ବିବାହ ବିଳମ୍ବରେ ହେବା ଦ୍ୱାରା ପରିବାର, ମହିଳା, ପିଲା ଏବଂ ସମାଜର ଆର୍ଥିକ, ସାମାଜିକ ଓ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। କେବଳ ଏତିକି ନୁହେଁ, ସ୍କୁଲ ପାଠ୍ୟକ୍ରମରେ ଯୌନ ଶିକ୍ଷା, ପଲିଟେକ୍ନିକ୍ ପ୍ରତିଷ୍ଠାନରେ ମହିଳାଙ୍କୁ ତାଲିମ, ମହିଳାଙ୍କୁ ଜୀବନ ଧାରଣ ପାଇଁ ଦକ୍ଷତା ଓ ବ୍ୟବସାୟିକ ତାଲିମ ପ୍ରଦାନ ଏବଂ ଦୂରଦୂରାନ୍ତ ଅଞ୍ଚଳରୁ ପାଠ ପଢ଼ିବାକୁ ଆସୁଥିବା ଝିଅମାନଙ୍କ ସହାୟତା ଲାଗି ପରିବହନ ବ୍ୟବସ୍ଥାକୁ ସହଜ କରିବା ଭଳି କେତେକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଟାସ୍କଫୋର୍ସ ମଧ୍ୟ ସୁପାରିଶ କରିଛି। ଟାସ୍କଫୋର୍ସ କହିଛି କି ମହିଳାମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଲେ ପିତାମାତାମାନେ କମ୍ ବୟସରେ ତାଙ୍କୁ ବିବାହ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ବହୁ ବର୍ଷ ପୂର୍ବରୁ ଆସିଥିବା ଶାରଦା ଆଇନ 1929ରେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 14 ଏବଂ ପୁରୁଷଙ୍କର 18 ବର୍ଷ ରହିଥିଲା। ଦେଶ ସ୍ୱାଧୀନତା ଲାଭ କରିବାର 2 ବର୍ଷ ପରେ, ଅର୍ଥାତ୍ 1949ରେ ଏହି ଆଇନରେ ପରିବର୍ତ୍ତନ କରାଯାଇ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 15 କରାଯାଇଥିଲା। ତେବେ 1978ରେ ଉକ୍ତ ଆଇନରେ ପୁଣି ଥରେ ପରିବର୍ତ୍ତନ କରାଯାଇ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 18 ଓ ପୁରୁଷଙ୍କର 21 ବର୍ଷକୁ ବୃଦ୍ଧି ହୋଇଥିଲା। ଦୀର୍ଘ 43 ବର୍ଷ ପରେ ପୁଣି ଥରେ ବିବାହ ବୟସ ବଦଳିବାକୁ ଯାଉଛି। ଏହାଦ୍ୱାରା ଝିଅମାନେ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ସେମାନେ ନିଜ କ୍ୟାରିୟର ଗଢ଼ିବା ସହିତ ସ୍ୱାଧୀନତାକୁ ଆହୁରି ଭଲ ଭାବରେ ଉପଭୋଗ କରିପାରିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।